ସୂର୍ଯ୍ୟ ଯାତ୍ରାର ପ୍ରଥମ ସଫଳତା। ସୂର୍ଯ୍ୟ ଆଡକୁ ଆଉ ପାଦେ ବଢ଼ିଲା ଆଦିତ୍ୟ L1। ପୃଥିବୀ କକ୍ଷରେ ପ୍ରଥମ କକ୍ଷପଥ ପରିବର୍ତ୍ତନ କଲା ସୂର୍ଯ୍ୟଯାନ। ସେପ୍ଟେମ୍ବର 5ରେ ଦ୍ୱିତୀୟ କକ୍ଷପଥ ପରିବର୍ତ୍ତନ। ପ୍ରଥମ ସୋଲାର ମିଶନର ଯାତ୍ରାକୁ ନେଇ ସୋସିଆଲ ହ୍ୟାଣ୍ଡେଲରେ ସୂଚନା ଦେଇଛି ଇସ୍ରୋ। ଏବେ ସୁସ୍ଥ ଅଛି ଆଦିତ୍ୟ L1, ସ୍ୱାଭାବିକ ଭାବେ କାର୍ଯ୍ୟ ସମ୍ପାଦନ କରୁଛି। 16 ଦିନରେ 3 ରାଉଣ୍ଡ ଘୂରିବା ପରେ ପୃଥିବୀ କକ୍ଷପଥ ଛାଡ଼ିବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। 5 ଥର ଥ୍ରଷ୍ଟର ଫାୟାର କରି ଅର୍ବିଟ୍ ବଢ଼ାଇବ। 126 ଦିନ ପରେ L1 ପଏଣ୍ଟରେ ପହଞ୍ଚିବ ସୂର୍ଯ୍ୟଯାନ। ରିଅଲ ଟାଇମ୍ ସୋଲାର ଆକ୍ଟିଭିଟିଜ୍ ସହ ମହାକାଶର ଜଳବାୟୁ ଉପରେ ନଜର ରଖିବ। ଏହା ସହ ସୌରମଣ୍ଡଳରେ ପରିବର୍ତ୍ତନ ଯୋଗୁଁ ମହାକାଶ ଓ ପୃଥିବୀ ଉପରେ କ'ଣ ପ୍ରଭାବ ପଡୁଛି ତା ଉପରେ ଅଧ୍ୟୟନ କରିବ ଆଦିତ୍ୟ L1। ଚନ୍ଦ୍ରରେ ସୂର୍ଯ୍ୟାସ୍ତ, ତାପମାତ୍ରା -238 ଡିଗ୍ରୀ। ସ୍ଲିପ୍ ମୋଡ୍ରେ rover lander. Chandrayaan soft landing କରିବାର 11 ଦିନ ପରେ ସୂର୍ଯ୍ୟାସ୍ତ ଆରମ୍ଭ ହୋଇଯାଇଛି। 3 ଦିନ ପରେ ପୁରା ଅନ୍ଧାର ହୋଇଯିବ ଜହ୍ନ ରାଇଜ। ବିକ୍ରମ ଓ ପ୍ରଜ୍ଞାନରେ ସୋଲାର ପ୍ୟାନେଲ ଲଗାଯାଇଛି, ଯାହାଫଳରେ ଏହା କେବଳ ଦିନ ସମୟରେ କାର୍ଯ୍ୟ କରିପାରିବେ। ସୂର୍ଯ୍ୟ ଅସ୍ତ ହେବା ପରେ ରୋଭରକୁ ଲ୍ୟାଣ୍ଡର ବିକ୍ରମ ଭିତରେ ସୁରକ୍ଷିତ ଭାବେ ପାର୍କ କରିଦିଆଯାଇଛି। ରୋଭରରେ ଲାଗିଥିବା ଦୁଇଟି ପେଲୋଡ APXS ଓ LIBSକୁ ଡାଟା ସଂଗ୍ରହ କରି ପୃଥିବୀକୁ ପଠାଇଛି ଲ୍ୟାଣ୍ଡର। ଆଦୌ ସୂର୍ଯ୍ୟ କିରଣ ନ ପାଇ ବିକ୍ରମ ଓ ପ୍ରଜ୍ଞାନ ସମ୍ପୂର୍ଣ୍ଣ ଭାବେ ନିଷ୍କ୍ରିୟ ହୋଇପାରନ୍ତି ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ଲୁନାର ନାଇଟ୍ରେ ସୁରକ୍ଷିତ ରହି କାର୍ଯ୍ୟ କରିବା ସମ୍ଭବ ହେବ ନାହିଁ। ମାତ୍ର 14 ଦିନ ପରେ ସୂର୍ଯ୍ୟ ଉଦୟ ହେଲେ ଲ୍ୟାଣ୍ଡର ଓ ରୋଭର ପୁଣି ଥରେ କାର୍ଯ୍ୟକ୍ଷମ ହୋଇପାରନ୍ତି ବୋଲି ଆଶା କରୁଛି ଇସ୍ରୋ। ଇସ୍ରୋର ମୁନ୍ ମିଶନ ସଫଳତା ପରେ ସୂର୍ଯ୍ୟ ମିଶନକୁ ନେଇ ବେଶ ଆଶାବାଦୀ ଅଛି ISRO. Bureau report, Nandighosh TV.